Welcome friends, ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାର ଜ୍ୟୋତିଷର କିଛି ଖାସ୍ ସୂତ୍ର ସିରିଜ୍ର ଆଉ ଏକ ଭିଡ଼ିଓକୁ। ଏବଂ ଆଜି ଆମେ ଜାଣିବା ବ୍ୟକ୍ତିଟି ଭିତରୁ କିପରି, ଲୋକଙ୍କ ସହ କିପରି କଥା, ବ୍ୟକ୍ତିକୁ ଯଦି କିଏ କ'ଣ କହିଦେଇଥାଏ ତ ବ୍ୟକ୍ତିଟି କିପରି ଉତ୍ତର ଦେଇଥାଏ, ତାହା ଭିତରୁ କେମିତି ସେ ଲୋକଙ୍କ ସହ କିପରି କଥା ହେଉଛି, ତାହା ଆମେ ଜାତକ ଦେଖିବା ମାତ୍ରେ ଗୋଟିଏ ମିନିଟ୍ରେ ହିଁ ଜାଣିପାରିବା। ତାହା କିପରି, ଚାଲନ୍ତୁ ସେ ବିଷୟରେ ଏହି ସୂତ୍ରରେ ଆପଣଙ୍କ ପାଇଁ ଖାସ୍ ଅଟେ। ତ ଯଦି ଆପଣଙ୍କୁ ଏହି ଜ୍ୟୋତିଷର କିଛି ଖାସ୍ ସୂତ୍ର ସିରିଜଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ କମେଣ୍ଟ ବକ୍ସରେ ଲେଖିବାକୁ ଜଣାଇବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଏହି ଜିନିଷ ଜାଣିବା ପାଇଁ ବ୍ୟକ୍ତିର ଜାତକରେ ଚନ୍ଦ୍ରଙ୍କୁ ଦେଖାଯାଏ। ଚନ୍ଦ୍ର ଯଦି ନୀଚ ଅଛନ୍ତି, ଜାତକରେ ନୀଚ ଅଛନ୍ତି, ତ ସେଠାରେ ଯଦି ବ୍ୟକ୍ତିକୁ କିଏ କ'ଣ କହିଦିଏ, ତ ସେଠାରେ ବ୍ୟକ୍ତିଟି ଶୀଘ୍ର ହିଁ ଭଡ଼କି ଯାଇଥାଏ। ଯଦି କିଏ ଭଡ଼କାଇବା ପାଇଁ ଚେଷ୍ଟା କରୁଛି ଏବଂ କିମ୍ବା କୌଣସି କ୍ଷେତ୍ରରେ କୌଣସି କହିଦେଉଛି, ତ ସେଠାରେ କ'ଣ ହେବ? ଯଦି ଚନ୍ଦ୍ର ଜାତକରେ ନୀଚ ଅଛନ୍ତି, ସେଠାରେ ଆପଣ ଭୁଲ, ମୁଁ ଠିକ୍। ଯଦି କିଏ ଭଲ କହୁଥିଲେ ମଧ୍ୟ ସେଠାରେ ଯଦି ବ୍ୟକ୍ତିଟି ଓଲଟା କହିଦେଇଥିଲେ ମଧ୍ୟ ପରେ ବୁଝିପାରିଲେ ମଧ୍ୟ, ନା, ମୁଁ ହିଁ ଠିକ୍, ଆପଣ ଭୁଲ, ମାନେ ସେ ପ୍ରତିବାଦ ମଧ୍ୟ କରିବ, କିନ୍ତୁ ପଛକୁ ଘୁଞ୍ଚିବ ନାହିଁ। ଯଦି ଚନ୍ଦ୍ର ପକ୍ଷ ଭଳି ଅଟନ୍ତି, ଉଚ୍ଚ ଅଟନ୍ତି, ତେବେ ସେଠାରେ କ'ଣ ହେବ? ଯଦି ବ୍ୟକ୍ତିକୁ କିଏ କିଛି ଭୁଲ କହିଦିଏ ମଧ୍ୟ, ତ ସେଠାରେ ବ୍ୟକ୍ତିଟି ପ୍ରତିବାଦ କରିବ ନାହିଁ, ବେହେସ କରିବ ନାହିଁ। ହଁ, ଆପଣ ଠିକ୍ କହିକି ଗୋଟିଏ ସ୍ମାଇଲ୍ ଦେଇକି ବାସ୍ କାମ ସରିଲା, କିଛି ପ୍ରତିବାଦ କରିବାର ନାହିଁ। କିନ୍ତୁ ଯଦି ଆଉ କେଉଁଟି ସ୍ଥିତି, ଯଦି ଚନ୍ଦ୍ର ନୀଚ ମଧ୍ୟ ଅଛନ୍ତି ଏବଂ ପୀଡ଼ିତ ମଧ୍ୟ ଅଟନ୍ତି, ପୀଡ଼ିତ ଅର୍ଥାତ୍ ଅନ୍ୟ ପାପ ଗ୍ରହଙ୍କ ଦୃଷ୍ଟିରେ ଅଛନ୍ତି, ତେବେ କ'ଣ ହେବ? ସେହି କ୍ଷେତ୍ରରେ ବ୍ୟକ୍ତିକୁ ଜଣେ କିଛି କହିଦିଏ, ମାନେ ବ୍ୟକ୍ତିଟି ରାଗରେ ଥିଲେ ଏବଂ ସେ ଗୋଟିଏ କଥା କହୁଥିଲେ ଏବଂ ଅନ୍ୟ ଜଣେ ତାକୁ ଭଲ କଥା କହିଲେ ମଧ୍ୟ, ଆପଣଙ୍କ ସାହସ କେମିତି ହେଲା ମୋତେ ଏହି କଥା କହିବାକୁ, ମାନେ ସ୍ଥିତି ଏପରି ହୋଇଯିବ। ବୁଝନ୍ତୁ, ସ୍ଥିତିକୁ ବୁଝନ୍ତୁ। ଠିକ୍ ସେହିପରି ଯଦି ବ୍ୟକ୍ତିଙ୍କର ଚନ୍ଦ୍ର ଠିକ୍ ଅଛନ୍ତି, ଭଲ ଡିଗ୍ରୀରେ ଅଛନ୍ତି, ଶୁଭ ଅବସ୍ଥାରେ ଅଟନ୍ତି, ସେ ଅନ୍ୟର କଥାକୁ ବୁଝିପାରିବ ଏବଂ ଯଦି ଅନ୍ୟ କିଏ କ'ଣ ଖରାପ କହିଲେ ମଧ୍ୟ ସେ ତାକୁ ଗ୍ରହଣ କରିବ ନାହିଁ। ହଁ, ସେ କହିଲା ଛାଡ଼ୁ, ମାନେ ସେଇ ପରିସ୍ଥିତି ମାନସିକତା ତା'ର ରହିବ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଏହି ସୂତ୍ରରେ ଆପଣଙ୍କୁ ଭଲ ଲାଗିଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜର ବନ୍ଧୁଗଣଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଆମ ଜ୍ୟୋତିଷ ପରିବାର ବଡ଼ ହୋଇପାରିବ, ବହୁତ ବେଶୀ ଜଣଙ୍କ ସଦସ୍ୟ ହୋଇପାରିବ। ଧନ୍ୟବାଦ।